ହାଟ ମୁନିଗୁଡ଼ା ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟ ମୁନିଗୁଡ଼ା ପଞ୍ଚାୟତ ଆଜି ନୂତନ ବଜାର ଗୃହ, ମିଶନ ଶକ୍ତି ଗୃହ, ସିଲେଇ ଗୃହ, ସୈକ ମନି କେନ୍ଦ୍ରରେ ଆଜି ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ବହୁତ ବର୍ଷ ଧରି ବଜାର ଗୃହ ଭଗ୍ନ ଅବସ୍ଥାରେ ପଡ଼ିଥିବା ବେଳେ ବିଷମକଟକ ନୂତନ ବିଡ଼ିଓ ସଦାଶିବ ନାୟକ ପରିଦର୍ଶନରେ ପହଞ୍ଚି ହାଟ ମୁନିଗୁଡ଼ାରେ ଥିବା ନିୟନ୍ତ୍ରଣ ବଜାର କମିଟିର ବଜାର ଗୃହ ଏବଂ ବିଭିନ୍ନ ସ୍ଥାନ ବୁଲି ଅନୁଧ୍ୟାନ କରି ରାୟଗଡ଼ା ଜିଲ୍ଲାପାଳ ହାଟ ମୁନିଗୁଡ଼ା ପଞ୍ଚାୟତ ପରିଦର୍ଶନ କରି ଆଣିଥିଲେ। ରାୟଗଡ଼ା ଜିଲ୍ଲାପାଳ ସୁଧା ସିଂଦେଓ, ବରିଷ୍ଠ ବିଜେଡି ନେତା ଜ୍ୟୋତି ପ୍ରସାଦ ସାହୁ, ବିଡ଼ିଓ ସଦାଶିବ ନାୟକଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସାହୁ ସୁଧାଂଶୁ ଦେଓ, ବିଡ଼ିଓ ସଦାଶିବ ନାୟକ, ଜିଲ୍ଲାପାଳ ଶ୍ରୀ ସୁଜିତ ମାଝୀଙ୍କ ଦ୍ୱାରା ଶ୍ରୀମତୀ ଅନୁସୟା ମାଝୀ, ବିଷମକଟକ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ଦେବୀ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ଜ୍ୟୋତିପ୍ରସାଦ ସାହୁ, ନାନୁ ପଣ୍ଡା, ଜେଇ ଦୀପକ କୁମାର ନାୟକ, ଏପିଏସ୍ ତ୍ରିପାଠୀ, ପିଏ ମଳୟ କୁମାର ନାୟକ, ଜିଆର୍ଏସ୍ ସନ୍ତୋଷ କୁମାର ବୈଦ୍ୟ, ସରପଞ୍ଚ ନାରାୟଣ ଦୁଇକା, ସମିତି ସଭ୍ୟ ପୁରୁଷୋତ୍ତମ ବିହାର, ଭାଲୁ ବୈଦ୍ୟ ଭୁଣନ ପ୍ରମୁଖ ହାଟ ମୁନିଗୁଡ଼ା ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ହାଟ ମୁନିଗୁଡ଼ା ପଞ୍ଚାୟତ ସମସ୍ତ ସରକାରୀ କର୍ମଚାରୀମାନେ ପରିଚାଳନା କରିଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।